ଦେଶ ମୋର ରଙ୍ଗିଲା ଗୀତ ବାଜୁଛି, ଡିଜେର ତାଳେ ତାଳେ ନାଚ ବି ଚାଲିଛି। ଖାଲି ଦେଶ ମୋର ରଙ୍ଗିଲା କାହିଁକି, ବରଂ ସମ୍ବଲପୁରୀ ଗୀତର ତାଳେ ତାଳେ ବୋବାଲିଆ ନାଚ ବି ଚାଲିଛି। ଆଉ ବେଲୁନ ଫୁଲରେ ସଜା ହୋଇଥିବା ଗାଡ଼ିରେ ବସିଛନ୍ତି ଯବାନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଅତି ଆକର୍ଷଣୀୟ ଭାବରେ ସଜା ହୋଇଛି ଏଇ ଗାଡ଼ି। ଆଉ ଗାଡ଼ିରେ ଗାଁ ଲୋକଙ୍କୁ ସାଲ୍ୟୁଟ୍ ମାରି ମାରି ଆଗକୁ ବଢୁଛନ୍ତି ଯବାନ। ଆଉ ଘରେ ପହଞ୍ଚିଲା ବେଳେ କଳସ ବସାଇ ହଳଦୀ ପାଣିରେ ଗୋଡ଼ ଧୋଇବା ସହ ମୁଣ୍ଡରେ ଚନ୍ଦନ ସିନ୍ଦୁର ଲଗାଇ କାନ୍ଧରେ ଗାମୁଛା ପକାଇ କରାଯାଇଥିଲା ସ୍ୱାଗତ।
ଲାଇଫରେ ବହୁତ ଦୁଃଖ କଷ୍ଟ, ଆର୍ମିରେ ବହୁତ ଷ୍ଟେଜ୍ କରାହେଇଛି ଭାଇ। ଆର୍ମି ଲାଇଫଟା ବହୁତ ବଢ଼ିଆ, ଯେ ଗଲେ ସେହି ଜାଣିବେ ଭାଇ, ଯେ ନାଇଁ ଗଲେ କିଛି ଜାଣି ନାପାରନ୍। ଯାଆନ୍ତୁ ଆର୍ମି ଚାକିରି ବହୁତ ବଢ଼ିଆ, ଦେଶ ସେବା ହେବା, ଗାଁ ସେବା, ଷ୍ଟେଟ୍ ସେବା, ସବୁ ସେବା। ସେଠି ଯେ ଥରେ ଯାଇଛି ସେ କାହା ସଙ୍ଗେ ବି ଖରାପ ଜିନ୍ଦଗି ରହିପାରିବନି। ସବୁଥି ଡିସିପ୍ଲିନ୍ ମେନ୍, ସିକ୍ୟୁରିଟି ସବୁ ସେଠି। ସେ ଯେଉଁ ଚାକିରିକୁ ଆସିବ ସେ ଗାଁ ବି ସମ୍ଭାଳି ପାରିବ, ଦେଶ ବି ସମ୍ଭାଳି ପାରିବ।
ଗୀତ ବାଜୁଛି, ଡ୍ୟାନ୍ସ ଚାଲିଛି, ଗାଁକୁ ବୀରପୁଅ ଫେରୁଛି। ଆଉ ଏ ଦୃଶ୍ୟ ଦେଖିଲେ ଆପଣମାନେ ନିଶ୍ଚୟ ଅନୁଭବ କରିପାରିବେ ଦେଶ ପ୍ରତି ଓ ଯବାନଙ୍କ ପାଇଁ ଏମାନଙ୍କ ମନରେ କେତେ ଭଲ ପାଇବା ରହିଛି। ଦେଶର ସୁରକ୍ଷା ପାଇଁ ସୀମାରେ କାର୍ଯ୍ୟରତ ଯବାନ ଯେତେବେଳେ ଗାଁକୁ ଫେରୁଛନ୍ତି, ଏ ଦୃଶ୍ୟ ହେଉଛି ସେଇ ସମୟ।
ଲୋକ ଲେଖିଛନ୍ତି, ବରମେକ ଗୁଣିପୁତ୍ର ନଚମୂର୍ଖ ସତେରପି ଏକ ଚନ୍ଦ୍ରସ୍ତ ମୋହନ୍ତି ନଚ ତାରା ଗଣପିଚ। ଆକାଶରେ ଲକ୍ଷ ଲକ୍ଷ ତାରା ଥାଇ ମଧ୍ୟ ଅନ୍ଧକାରକୁ ଦୂରୀଭୂତ କରିପାରନ୍ତି ନାହିଁ, ମାତ୍ର ଗୋଟେ ଚନ୍ଦ୍ରମା ସାରା ଅନ୍ଧକାରକୁ ଦୂରୀଭୂତ କରିପାରେ। ଠିକ୍ ସେମିତି ଆମ ଗାଁର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବ ନାହିଁ ସଞ୍ଜୀବ କୁମାର ପଣ୍ଡା, ଯିଏ ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ ଦେଶ ପାଇଁ ସେ ସେବା କରିଛନ୍ତି, ଆଜି ସକୁଶଳରେ ଆମ ଗାଁକୁ ଫେରିଛନ୍ତି। ତେଣୁ ଆଜିର ଗର୍ବ ଏବଂ ଗୌରବ ଆମ ଗାଁ ପାଇଁ ଚିରଦିନ ପାଇଁ ଏହା ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ ବୋଲି ଆମର ଆଶା ଏବଂ ବିଶ୍ୱାସ।
20 ବର୍ଷ ଧରି ଦେଶର ସେବା କରିବା ପରେ ଗାଁକୁ ଫେରିଥିବା ଯବାନଙ୍କୁ ଏମିତି ସ୍ୱାଗତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରେ ଦେଖିବାକୁ ମିଳିଛି ଏହି ସୁନ୍ଦର ଦୃଶ୍ୟ। ସେନାରେ କାର୍ଯ୍ୟରତ ଥିବା ବୀର ଯବାନ ସଞ୍ଜୀବ କୁମାର ପଣ୍ଡା ଗାଁକୁ ଫେରିବା ପରେ ତାଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଏହି ସୁନ୍ଦର ରଥ। ସଞ୍ଜୀବ ଗାଁରେ ପହଞ୍ଚିବା ପରେ ଏମିତି ଭବ୍ୟ ସ୍ୱାଗତ କରିଥିଲେ ଗାଁ ଲୋକେ। ଦେଖନ୍ତୁ ଏହି ଦୃଶ୍ୟକୁ।
ଆଜି ମୋର୍ ପୁଅ ଆର୍ମି ତ ଫେରି ମୁଇଁ ଗର୍ବ ଅନୁଭବ କରୁଛେଁ। ସେ ଗୋପାଳଜୀ ରାଧାରାଣୀକେ ମୁଇଁ ସାକ୍ଷୀ ରଖିଥିଲି ଯେ ମୋର୍ ପୁଅ ମୋର୍ କୁଲକେ ଫେରି ଆସୁ। ହଁ, ମତେ ଖୁସି ଲାଗୁଛେ, ଗର୍ବ ଅନୁଭବ କରୁଛେ। ମୁଇଁ ଆଜି ସମର୍ପି ଦେଇଥିଲି ଦେଶ ସେବାତି, ଆଜି ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ।
ସଞ୍ଜୀବକୁ ଗାଁରେ ବୁଲାଇବା ବେଳେ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ବର୍ଷାକୁ ଖାତିର ନ କରି ହାତରେ ତିରଙ୍ଗା ଧରି ନାଚ ଗୀତରେ ମସଗୁଲ ଥିଲେ ଗାଁ ଯୁବକ। ତେବେ ସଞ୍ଜୟକୁ ଏମିତି ସ୍ୱାଗତକୁ ନେଇ ପୁରା ବିନିକା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସତରେ ଏ ଗାଁ ଲୋକଙ୍କ ଯବାନଙ୍କ ପ୍ରତି ଥିବା ଶ୍ରଦ୍ଧା ଓ ସ୍ନେହ ଦେଖିଲେ ଖୁସି ଲାଗିବ ନିଶ୍ଚୟ।
ଏପରି ଯେଉଁ ଯବାନ ଅବସର ନେଲା ପରେ ଯେଉଁ ଗାଁକୁ ଆସୁଛନ୍ତି, ଏପରି ସ୍ୱାଗତ ଦ୍ୱାରା ଦେଶପ୍ରେମ ମଧ୍ୟ ବଢ଼ିବ ନିଶ୍ଚୟ। ବିନିକା ଅନ୍ତର୍ଡାରୁ ଦିଲୀପ କୁମାର ସାହୁ, ଓଟିଭି।